ବାଧ୍ୟ କଲେ ସେ ଏଫଏମ୍ କଲେଜର ଝିଅ ଛାତ୍ରୀକୁ ନିଆଁ ଆଜି ଜଳେଇବା ପାଇଁ। ଏ ସରକାର ଆଜ୍ଞା, ଏଭିପି ଆମେ ଜାଣିଛୁ, ଏଭିପି ଯୋଉ ଅଛନ୍ତି, ଆଜି ତାଙ୍କର ପିଲାଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ। ଏ ବିଜେପି ସରକାର, ଏ ହେଉଛି ନାରୀକୁ ଉପରେ ଆଜି ଅତ୍ୟାଚାର କରୁଥିବା ସରକାର। ଏମାନଙ୍କର ଅତ୍ୟାଚାର ଦେଖନ୍ତୁ, ଗଣତନ୍ତ୍ର ଏମାନେ ହତ୍ୟା କରୁଛନ୍ତି। ଯୋଉ ଝିଅ ଆଜି ଅଭିଯୋଗ ଜଣେଇଲା, ତା ଅଭିଯୋଗ ଶୁଣିଲେ ନାହିଁ। ଯେତେବେଳେ ଏଇ କଥା ଯଦି ସେ ଯୋଉ ଏଫଏମ୍ କଲେଜର ପ୍ରିନ୍ସିପାଲ ଆଉ ଶିକ୍ଷକ ନେଇଥାନ୍ତେ, ତାହେଲେ ସେ ଝିଅ ଆଜି ପେଟ୍ରୋଲ ଆଜି।